ତ ବହୁତ ଦିନର ଅପେକ୍ଷା ପରେ ଆଜି ଆମ ଦୋକାନରେ ଲାଗିଯାଇଥିଲା ନୂଆ ଷ୍ଟଲ। ହେଲା କିଛି ଏମିତି, 2 ସପ୍ତାହ ତଳେ ଗୋଟେ ଭାଇନା ଆସି ଆମ ଦୋକାନର ମାପଚୁପ ନେଇଥିଲେ। ସେଇ ସମୟରେ ବି ମୁଁ ଭିଡିଓ କରି ଆପଣମାନଙ୍କୁ ପଚାରିଥିଲି କି ଏଇଠି କଣ ତିଆରି ହେବାକୁ ଯାଉଛି, ଆପଣମାନଙ୍କୁ ଗେସ୍ କରି କମେଣ୍ଟ କରିବାକୁ କହିଥିଲି। ସେଇ ଭିଡିଓରେ କେତେ ଜଣ ଭାଇ ମତେ ପୁରା ସଠିକ କମେଣ୍ଟ କରି କହିଥିଲେ ଯେ ଏଇଠି ନୂଆ ଷ୍ଟଲ ତିଆରି ହେବାକୁ ଯାଉଛି। ତ ପାଖାପାଖି 2 ସପ୍ତାହ ପରେ ଫ୍ରେମ୍ ତିଆରି କରିବା ଭାଇନା ଜଣକ ମତେ ଆଜି କଲ୍ କରି କହିଲେ, ଦୋକାନର ଷ୍ଟଲ ପାଇଁ ଯୋଉ ଫ୍ରେମ୍ ତିଆରି କରିବାକୁ କହିଥିଲେ ତାହା ମୁଁ ତିଆରି କରିଦେଇଛି। ସେଇଥିପାଇଁ ଜଲ୍ଦି ଜଲ୍ଦି ଦୋକାନକୁ ଯାଇ ଭାଇନାଙ୍କ କହିବା ଅନୁଯାୟୀ ଆଗରୁ ଲାଗିଥିବା ଜାଲି ଫ୍ରେମଟିକୁ କାଢିବାକୁ ଲାଗି ଯାଇଥିଲି। ଜାଲି ଫ୍ରେମର ଦଉଡି ଗୁଡାକୁ କାଟିବା ପାଇଁ ପ୍ରଥମେ ମତେ ଛୁରୀ ଦରକାର ଥିଲା। ଛୁରୀ ଖୋଜୁ ଖୋଜୁ ଭାଇନାଙ୍କ ବେଗରୁ ମତେ ଗୋଟେ ଫାଇଲ ମିଳିଲା। ତ ଆମର ITI ପିଲାମାନେ ଜଲ୍ଦି ଜଲ୍ଦି କହିଦିଅ କମେଣ୍ଟରେ ଏଇଟା କୋଉ ଫାଇଲ। ଦଉଡି ଗୁଡାକ କାଟି ସାରିଲା ପରେ ଲାଗିଥିବା ପୁରୁଣା ଜାଲି ଫ୍ରେମକୁ କାଢି ଦେଇ ବାହାର କରିଦେଇଥିଲି। ତାପରେ ଷ୍ଟଲ ତିଆରି କରିବା ଭାଇନା ଜଣକ ତାଙ୍କର ସବୁ କରାମତି ଦେଖେଇ ସାରିଲା ପରେ ତିଆରି ହୋଇଯାଇଥିଲା ଆମ ଦୋକାନ ପାଇଁ ନୂଆ ଧୂଳିମୁକ୍ତ କାଚଯୁକ୍ତ ଗ୍ଲାସ ବକ୍ସ, ଯୋଉ ଭିତରେ କି ଏବେ ରହିବ ଆମ ତିଆରି ହଉଥିବା ଜଳଖିଆ ଗୁଡାକ। ଆପଣମାନେ ମତେ ବହୁତ କମେଣ୍ଟ କରି କହୁଥିଲେ କି ଭାଇ, ରୋଡ ସାଇଡ ର ଧୂଳି ଗୁଡାକ ଆସି ଜଳଖିଆ ଉପରେ ପଡୁଛି, ଟିକେ ହାଇଜିନ୍ ଉପରେ ଧ୍ୟାନ ଦିଅ। ତ ସେଇଥିପାଇଁ ମୁଁ ତିଆରି କରିଦେଇଥିଲି ଗ୍ଲାସ ବକ୍ସ। ଏହି ନୂଆ ଷ୍ଟଲର ଦାମ ମତେ କେତେ ଟଙ୍କା ପଡିଥିବ, ଆପଣମାନେ ଗେସ୍ କରି ମତେ କମେଣ୍ଟରେ ନିଶ୍ଚୟ କହିବେ ଏବଂ ଏହା ଦେଖିବାକୁ କେମିତି ଲାଗୁଛି ତାହା ବି କମେଣ୍ଟ କରି ନିଶ୍ଚୟ କହିବେ, ଭୁଲିବେନି ଜମା।